Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ଆମେ ପଢିବାକୁ ଯାଉଛେ ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ। କୋଉ ଭଗ୍ନାଂଶ? ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିବା। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଦେଖନ୍ତୁ, ଏଇ କୋଉ ଭଗ୍ନାଂଶ ଅଛି? ମିଶ୍ର ଭଗ୍ନାଂଶ ଅଛି। ତାହେଲେ ଏହାର ମିଶାଣ ଆମେ ଫାଷ୍ଟ ଦେଖିନବା। ମିଶ୍ର ଭଗ୍ନାଂଶ ଯଦି ଥିବ ତାକୁ ଅପକୃତ ଭଗ୍ନାଂଶ କେମିତି କରାଯିବ, ବା ଯୋଉଟା ଭଗ୍ନାଂଶର ମିଶାଣ ଫେଡ଼ାଣ ତ ଆମେ ଶିଖିଛେ, ତ ସେଇ ଭଗ୍ନାଂଶକୁ ନେଲେ ହିଁ ଯାଇକି ମିଶ୍ର ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ହେଇପାରିବ। ତାହେଲେ ଦେଖନ୍ତୁ କେମିତି ମିଶ୍ର ଭଗ୍ନାଂଶ ଅଛି। ଧରି ନିଅନ୍ତୁ ଏଇ ଗୋଟେ ଭଗ୍ନାଂଶକୁ ଆମେ ଦେଖିବା, 2.1 ବିଭକ୍ତକ 2। କେମିତି ପଢାଯିବ? 2.1 ବିଭକ୍ତକ 2। ଏ ଦୁଇଟା ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ହେଲା କଣ? ଅପକୃତ, ସରି, 1 ବିଭକ୍ତକ 2 ଯୋଉ ଅଛି ସିଏ ହେଲା ପ୍ରକୃତ ଭଗ୍ନାଂଶ। କିନ୍ତୁ ଆମେ ଯେତେବେଳେ ଏଇ ଭଗ୍ନାଂଶକୁ କନଭର୍ଟ କରିବା ଅପ୍ରକୃତ ଭଗ୍ନାଂଶ, ଭଗ୍ନାଂଶର ଟାଇପ୍ସ ଜାଣିନାହାନ୍ତି? ମୁଁ ଭଗ୍ନାଂଶ ରିଲେଟେଡ ଭିଡିଓ ଅଲରେଡି ଅପଲୋଡ କରିସାରିଛି, ଯଦି ନ ଦେଖିଛନ୍ତି ଦେଖି ନିଅନ୍ତୁ। ତାହେଲେ ଦେଖନ୍ତୁ ଆକୁ କେମିତି କଣ କରିବା। ଅଛି 2.1 ବିଭକ୍ତକ 2, ଦୁଇଟା କଣ ହର, ଏକଟା କଣ ଲବ। ତାହେଲେ ଏଇ ଯୋଉ ହରକୁ ପୂର୍ଣ୍ଣ ସଂଖ୍ୟାରେ ଫାଷ୍ଟ ଗୁଣିବେ। ତାହେଲେ ହର କେତେ? 2। ପୂର୍ଣ୍ଣ ସଂଖ୍ୟା କେତେ? 2। 2କୁ 2ରେ ଗୁଣିଲେ ହେଲା 4। ତାପରେ ଯାହା ଆସିଲା ତାକୁ ଲବ ସାଙ୍ଗରେ ମିଶେଇ ଦେବେ। 2 ଦୁଣେ 4 ଯୁକ୍ତ 1 ହେଇଗଲା କେତେ? 5। କଣ କହିଲେ ବୁଝି ହେଲା? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିବେ, ଯାହା ଉତ୍ତର ଆସିବ ଲବ ସହିତ ମିଶେଇବେ। ତ 2 ଦୁଣେ 4 ଯୁକ୍ତ 1 ସମାନ ହେଲା 5। ବୁଝିହେଲା? ବିଭକ୍ତକ। ତାହେଲେ ହର ଯାହା ଅଛି ସେ ହରକୁ ଲେଖିଦେବେ। ତାହେଲେ ହର କେତେ ଅଛି? 2 ରହିଲା 2। ଇଏ କୋଉ ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ ବୋଲି ଜାଣିଲେ କେମିତି? ଦେଖନ୍ତୁ, ଯେଉଁ ଭଗ୍ନାଂଶର ଲବ ବଡ ହର ସାନ ତାକୁ କୁହାଯାଏ ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ଏଠି କେମିତି ଦୁଇ ଭାଗରୁ 5 ଭାଗ ପ୍ରକୃତ ଲାଗୁଛି? ନାହିଁ, ଇମ୍ପସିବଲ। 2 ଭାଗରୁ 5 ଭାଗ କେମିତି ହବ? ହେଇପାରିବନି। ତ ସେଥିପାଇଁ କି ଆକୁ କୁହାଗଲା ଅପ୍ରକୃତ ଭଗ୍ନାଂଶ। ବୁଝିହେଲା? ଯଦି ଏଇ ଭଗ୍ନାଂଶ ଦେଇଥାନ୍ତା ତାହେଲେ ଏଠୁ ଆମେ ଆକୁ କେମିତି କନଭର୍ଟ କରିବା? ବହୁତ ସହଜ। 5 ବିଭକ୍ତକ 2ରୁ 2.1 ବିଭକ୍ତକ 2କୁ କେମିତି କନଭର୍ଟ କରିବା? କଣ କରିବେ? ହର କେତେ ଅଛି? 2। ଲବ କେତେ ଅଛି? 5। ତ 5କୁ ହର ସହିତ ହରଣ କରିଦେବେ ବା 2 ସହିତ ହରଣ କରିଦେବେ। 5କୁ ହରଣ କଲେ କେତେ ହବ? 2 ଦୁଣେ ହେଲା 4, 5ରୁ 4 ଗଲା 1। ତାହେଲେ କେତେ ଆସିଲା? ଭାଗ ଶେଷ 1, ଭାଗ ଫଳ ହେଲା 2। ଭାଗ ଫଳ ଯାହା ଆସିଥିବ ତାକୁ ଲେଖିବେ ପୂର୍ଣ୍ଣ ସଂଖ୍ୟା ହିସାବରେ। ତାପରେ ଯାହା ଭାଗ ଶେଷ ଆସିଥିବ ତାକୁ ଲେଖିବେ ଲବ। ତାପରେ ଏଠି ଯାହା ନେଇଥିବେ କଣ ଭାଜକ, ତାକୁ ଲେଖିବେ ହର। ବୁଝିହେଲା? ଦେଖ, 2.1 ବିଭକ୍ତକ 2, 2.1 ବିଭକ୍ତକ 2 ଆସିବ। ଏଥର ଭଗ୍ନାଂଶକୁ ଯୋଉ ମିଶ୍ର ଭଗ୍ନାଂଶ ଥିବ ତାକୁ କେମିତି ଅପକୃତ ଭଗ୍ନାଂଶ କରିବେ ଆଉ ଅପକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ କନଭର୍ଟ କରିବେ। ତ ଚାଲନ୍ତୁ ଏବେ ତାର ଦେଖିବା ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ। ତ ଅଛି 2.1 ବିଭକ୍ତକ 2 ଯୁକ୍ତ 3.1 ବିଭକ୍ତକ 4। ତାହେଲେ ଆକୁ କଣ କରିବା? ମିଶ୍ର ଭଗ୍ନାଂଶ ଅଛି, ତାକୁ ଫାଷ୍ଟ ଆମେ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତାହେଲେ କଣ ହେଇଯିବ? 2କୁ 2ରେ ଗୁଣିବେ, 1ରେ ମିଶାଇବେ। ତାହେଲେ 2 ଦୁଣେ 4 ଯୁକ୍ତ 1 ସମାନ ହେଇଗଲା କେତେ? 5। ତ ଲେଖିଦେବେ 5। ହର କେତେ ଅଛି? 2 ରହିଲା 2। ବୁଝିହେଲା? ତାପରେ ଯୁକ୍ତ ଚିହ୍ନ ଦେଇଦେବେ। 4କୁ 3ରେ ଗୁଣିବେ, 4 3 ହେଲା 12, 12କୁ 1ରେ ମିଶେଇବେ, 12 1 ହେଇଗଲା 13, 13 ହର ଯାହା ରହିଲା ସେଇଆ 4। ଏବେ ହେଇଗଲା କଣ? ଭଗ୍ନାଂଶର ମିଶ୍ରଣ ଆସିବ ନା ନାହିଁ? ବହୁତ ସହଜ। କଣ କରିବେ? ଏଠି କେତେ ଅଛି? 2 ଆଉ 4, ହର ଦିଟାର ଲସାଗୁ ନେଇଯିବେ। 2 4ର ଲସାଗୁ, 2 ଏବଂ 4ର ଲସାଗୁ କୋଉଥିରେ କଟିବ? 2ରେ କଟିବ। 2 କେ 2, 2 ଦୁଣେ 4। ତାହେଲେ ଲସାଗୁ କେତେ ହେଲା? 2 କେ 2 ଦୁଣେ 4। ଲସାଗୁ ଆସିଲା କେତେ? 4। ଲେଖିଦେଲେ 4। ଦେନ୍ 4କୁ 2ରେ ହରିବେ, 4କୁ 2ରେ ହରିଲେ 2। 4କୁ 2ରେ କାହିଁକି ହରିବେ? ତାର ପ୍ରୋସେସ, ଭଗ୍ନାଂଶ ମିଶାଣର ପ୍ରୋସେସ କଣ? ଲସାଗୁ ଆସିଲା, ଫାଷ୍ଟ ହର ଦିଟାର ଲସାଗୁ ନେଇଯିବେ।
ଯେଉଁ ଲସାଗୁ ଆସିବ, ଲସାଗୁକୁ ପ୍ରଥମ ଭଗ୍ନାଂଶର ହର ସହିତ ହରଣ କରିବେ, ଲବ ସହିତ ମିଶାଣ କରିବେ। ସରି, ଲସାଗୁକୁ ହର ସହିତ ହରଣ କରିକି ଯେଉଁ ହରଣ ଫଳ ଆସିବ ତାକୁ ଲବ ସହିତ ଗୁଣନ କରିବେ। ବୁଝିହେଲା? ତାହେଲେ 4କୁ 2ରେ ହରିଲେ କେତେ? 2। 2କୁ 5ରେ ଗୁଣିବେ, 2 ପଞ୍ଚା ହେଲା 10। ଲସାଗୁକୁ ହରରେ ହରି ଲବରେ ଗୁଣିବେ। ବୁଝିହେଲା? 4କୁ 2ରେ ହରିଲେ 2, 2 ପଞ୍ଚା ହେଲା 10, ଯୁକ୍ତ 4କୁ 4ରେ ହରିଲେ 1, 1କୁ 13ରେ ମିଶାଇଲେ, ସରି, 13ରେ ଗୁଣିଲେ ହେଇଗଲା 13 କେ 13। ତ ଏବେ ୟାକୁ ମିଶାଇ ଦେବେ, 10 13 ହେଇଗଲା କେତେ? 23 ବିଭକ୍ତକ 4। ଉତ୍ତର ଆସିଲା 23 ବିଭକ୍ତକ 4। ଯଦି ୟାକୁ ପୁଣି ମିଶ୍ର ଭଗ୍ନାଂଶକୁ କନଭର୍ଟ କରିବାର ଥିବ, କେମିତି କନଭର୍ଟ କରିବେ? ଯେମିତି ଶିଖାଇଥିଲି, 23କୁ 4ରେ ହରଣ କରିଦେବେ। ତ 4ରେ ହରଣ କଲେ କେତେ ହବ? 4 ପଞ୍ଚା ହେଲା 20, ଓହ୍ଲେଇଲା 3। ତାହେଲେ କେତେ ହବ? 5.3 ବିଭକ୍ତକ 4। 5.3 ବିଭକ୍ତକ 4 ଆସିଲା ଆମର ଫାଇନାଲ ଆନ୍ସର। ଯଦି ପଚରା ଯାଇଥିବ ଏତିକିରେ ରଖିବାକୁ, ଏତିକିରେ ରଖିପାରିବେ, ନଚେତ୍ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିପାରିବେ। ବୁଝିହେଲା ଭଗ୍ନାଂଶ ମିଶ୍ରଣ? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି 5.3 ବିଭକ୍ତକ 6 ଯୁକ୍ତ 2.1 ବିଭକ୍ତକ 5। ତ ଇଏ ଅଛି ମିଶ୍ର ଭଗ୍ନାଂଶ। ଫାଷ୍ଟ ଆମେ ତାକୁ କନଭର୍ଟ କରିବା ଅପକୃତ ଭଗ୍ନାଂଶରେ। କେମିତି କରିବା? ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରି ଲବ ସହିତ ମିଶାଇବା। ତାହେଲେ 5କୁ 6ରେ ଗୁଣିବା ବା 6କୁ 5ରେ ଗୁଣିବା, ହେଇଯିବ କେତେ? 6 ପଞ୍ଚା 30, 30 ଯୁକ୍ତ 3 ସମାନ ହେଇଗଲା 33, ବିଭକ୍ତକ ହର ଯାହା ଅଛି ସେଇଆ ରହିଲା 6। ତାପରେ 5କୁ 2ରେ ଗୁଣିବେ, 5 ଦୁଣେ ହେଲା 10, 10 ଯୁକ୍ତ 1 ସମାନ ହେଲା 11, ବିଭକ୍ତକ କେତେ? 5। ବୁଝିହେଲା? ୟାକୁ ସେ କଣ କରିବେ? ଭଗ୍ନାଂଶର ମିଶ୍ରଣ ଯେମିତି ହୁଏ ମିଶେଇ ଦେବେ। ତାହେଲେ 6 5ର ଲସାଗୁ ନେଇଯିବେ। 6 5 ଦିଟା, 5 ହେଲା ଗୋଟେ ମୌଳିକ ସଂଖ୍ୟା। ତାହେଲେ ମୌଳିକ ସଂଖ୍ୟା ସହିତ ଯୌଗିକ ସଂଖ୍ୟାର ଲସାଗୁ ପଚାରିଥିଲେ କଣ ହବ? ଏ ଦିଟାକୁ ଗୁଣନ କରିଦେବେ। 6କୁ 5ରେ ଗୁଣିଦେଲେ ହେଇଯିବ କେତେ? 30। ବା 6 ଆଉ 5ର ଲସାଗୁ ହେଇଗଲା କେତେ? 30। ଲସାଗୁ ହେଲା କେତେ? 30। 30କୁ 6ରେ ହରିବେ, କେତେ? 5। 5କୁ 33ରେ ଗୁଣିବେ, 33 ଗୁଣନ 5 କେତେ? 5 ତିରି 15, 5 ରଖିନେଲେ 1, 5 ତିରି 15 1 16, 165। 30କୁ 6ରେ ହରିଲେ 5, 5କୁ 33ରେ ଗୁଣିଲେ ହେଲା 165, ଯୁକ୍ତ 30କୁ 5ରେ ହରିଲେ 6, 6କୁ 11ରେ ଗୁଣିଲେ 1100 ହେଇଗଲା 66। ତ ଏ ଦିଟାକୁ ମିଶାଇ ଦେବେ। ଏ ଦିଟା ମିଶାଇଲେ କେତେ ହବ? 5 6 11, 1 ରଖିନେଲା 1, 6 6 12 1 13, 3 ରଖିନେଲା 1, 1 1 2, 231 ବିଭକ୍ତକ 30 ଆସିଲା ଉତ୍ତର। ବୁଝିହେଲା ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶର ମିଶ୍ରଣ କେମିତି କରିବେ? ତ ଏବେ ଦେଖନ୍ତୁ ମିଶ୍ର ଭଗ୍ନାଂଶର ଫେଡ଼ାଣ କେମିତି କରିବେ। ଦେଖନ୍ତୁ ମିଶ୍ର ଭଗ୍ନାଂଶର ଫେଡ଼ାଣ କେମିତି ହବ। ଯେମିତି ମିଶ୍ରଣ ହେଲା ଠିକ ସେମିତି ହିଁ ଫେଡ଼ାଣ ହବ। ମିଶ୍ରଣ ଜାଗାରେ କେବଳ ଫେଡ଼ାଣ ଚିହ୍ନ ରହିବ। ଯେମିତି କି ଦେଖନ୍ତୁ, ଫାଷ୍ଟ ଅଛି ମିଶ୍ର ଭଗ୍ନାଂଶ, ତାକୁ ଆମେ କନଭର୍ଟ କରିବା ଅପ୍ରକୃତ ଭଗ୍ନାଂଶରେ। ତାହେଲେ କଣ ହବ? 5କୁ 6ରେ ଗୁଣିବେ, 5 100 30, 30 ଯୁକ୍ତ 4 ସମାନେ 34, ହର ଯାହା ଅଛି ସେଇଆ ରହିଲା, 34 ବିଭକ୍ତକ 5। ଫେଡ଼ାଣ 10କୁ 3ରେ ଗୁଣିଲେ 10 ତିରି 30, 30 ଯୁକ୍ତ 6 ସମାନେ 36, ବିଭକ୍ତକ ହର ଯାହା ଅଛି ସେଇଆ ରହିଲା 10। ତାହେଲେ ଏବେ କଣ ହବ? ଭଗ୍ନାଂଶର ଫେଡ଼ାଣ କଣ ହବ? ଦିଟା ଯାକ ହରର ଲସାଗୁ ଯିବ। 5 10ର ଲସାଗୁ କେତେ ହବ? 5 ଆଉ 10ର ଲସାଗୁ 5ରେ କଟିବ, 5 କେ 5, 5 ଦୁଣେ 10। ତାହେଲେ କଣ ହବ? 5 କେ 5 ଦୁଣେ 10। ଲସାଗୁ କେତେ ଆସିଲା? 10। 10କୁ 5ରେ ହରିବେ, 10କୁ 5ରେ ହରିଲେ 2, 2କୁ 34ରେ ଗୁଣିବେ, 34କୁ 2ରେ ଗୁଣିଲେ କେତେ ହବ? 2 ଚଉ 8, 2 ତିରି 6, 68। ତ ଲେଖିବେ 68। କଣ ହେଲା? 10କୁ 5ରେ ହରିଲେ ହେଲା 2, 2କୁ 34ରେ ଗୁଣନ କଲେ ହେଲା କେତେ? 34 ଦୁଣେ 68। ତାପରେ 10କୁ 10ରେ ହରିଲେ 1, 1କୁ 36ରେ ଗୁଣିଲେ ହେଲା 36। ବୁଝିହେଲା? ତ ଏବେ ଫେଡ଼ାଣ କରିପାରିବେ କି ନାହିଁ? 8ରୁ 6 ଗଲା 2, 6ରୁ 3 ଗଲା 3, 32 ବିଭକ୍ତକ 10 ଆସିଲା ଉତ୍ତର। ଯଦି ଏତିକିରେ ରଖିବାର ଥିବ ଏତିକିରେ ରଖିବେ, ନଚେତ୍ ଯଦି ଏହାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବେ ତାହେଲେ କଣ ହବ? 32କୁ 10ରେ ହରଣ କରିଦେବେ। ବୁଝିହେଲା? 32କୁ 10ରେ ହରଣ କଲେ କେତେ ହବ? 10 ତିରି ହେଲା 30, ଓହ୍ଲେଇଲା 2। ବୁଝିହେଲା? ତାହେଲେ କେତେ ହବ? 3.2 ବିଭକ୍ତକ 10। 3.2 ବିଭକ୍ତକ 10। ଠିକ ଅଛି କି ନାହିଁ କେମିତି ଦେଖିବେ? 10କୁ 3 ଗୁଣି ଦେବେ, 10 ତିରି 30, 30 ଯୁକ୍ତ 2 ସମାନ 32 ବିଭକ୍ତକ 10। ବୁଝିହେଲା? ଏଇ ଥିଲା ଆପଣଙ୍କର ଭଗ୍ନାଂଶର ଫେଡ଼ାଣ। ଯଦି ଗୁଣନ କରିବାର ଥିବ କେମିତି କରିବେ? ଦେଖନ୍ତୁ, ଭଗ୍ନାଂଶର ଗୁଣନ ଠିକ ସେମିତି ହବ, ଯେମିତିକି ଫାଷ୍ଟ ଆମେ ତାକୁ ଅପ୍ରକୃତରେ କନଭର୍ଟ କରିବା। 4କୁ 2ରେ ଗୁଣିଲେ 8, 4 ଦୁଣେ 8 ଯୁକ୍ତ 3 ସମାନ ହେଲା 11 ବିଭକ୍ତକ 4। ଗୁଣନ 3କୁ 1ରେ ଗୁଣିଲେ 3 କେ 3 ଯୁକ୍ତ 5, 3 5 ହେଇଗଲା 8, 8 ବିଭକ୍ତକ 3। ବୁଝିହେଲା? ତ ଏବେ ଆକୁ ଗୁଣନ କରିବେ। ଭଗ୍ନାଂଶ ଗୁଣନ କେମିତି ହୁଏ? ଲବ ସହିତ ଲବ ଗୁଣା ହବ, ହର ସହିତ ହର ଗୁଣାଯିବ। ତାହେଲେ 11କୁ 8ରେ ଗୁଣିବେ, ବିଭକ୍ତକ 4 ଗୁଣନ 3, 11 ଅଷ୍ଟା କେତେ? 88। ତ ରହିଲା 88 ବିଭକ୍ତକ 4 ତିରି ହେଲା 12। ଉତ୍ତର କେତେ ହେଲା? 88 ବିଭକ୍ତକ 12। ବୁଝିହେଲା ମିଶ୍ର ଭଗ୍ନାଂଶର ଗୁଣନ କେମିତି ହେଲା? ତ ଦେଖନ୍ତୁ, ମିଶ୍ର ଭଗ୍ନାଂଶର ହରଣ କେମିତି କରାଯିବ। ହରଣ କେମିତି ହବ? ଠିକ ସେମିତି କଣ 4କୁ 2ରେ ଗୁଣି ଦେବେ, 4 ଦୁଣେ 8, 8 ଯୁକ୍ତ 3 ସମାନ ହେଲା 11 ବିଭକ୍ତକ 4। କଣ ହେଲା? ଆକୁ ଆମେ ମିଶ୍ର ଭଗ୍ନାଂଶ ଥିଲା, ତାକୁ ଅପ୍ରକୃତରେ କନଭର୍ଟ କଲେ। ହରଣ ଚିହ୍ନ ଅଛି ତ ହରଣ ଚିହ୍ନ ରହିଲା। 2କୁ 5ରେ ଗୁଣିଲେ 2 ପଞ୍ଚା 10, 10 ଯୁକ୍ତ 3 ସମାନ 13 ବିଭକ୍ତକ 2। ବୁଝିହେଲା? ତ ଭଗ୍ନାଂଶ ହରଣ ଥିଲେ କଣ ହୁଏ, କେମିତି ହରଣ କରାଯାଏ? ଭଗ୍ନାଂଶ ହରଣ ଥିଲେ ହେଇଯାଏ ଫାଷ୍ଟ ଭଗ୍ନାଂଶ ଯାହା ଅଛି ସେଇଆ ରହିଲା, ହରଣ ଅଛି ଗୁଣନ ହେଲା, ତାପରେ ଯୋଉ ଦ୍ୱିତୀୟ ଭଗ୍ନାଂଶ ଅଛି ସେ ଓଲଟି ଯିବ, ମାନେ ହର ଲବ ଲବ ହର ହେଇଯିବ। ତାହେଲେ 13 ବିଭକ୍ତକ 2 ଅଛି, ହେଇଯିବ କେତେ? 2 ବିଭକ୍ତକ 13। ବୁଝିହେଲା? ତ ଏଥର ଗୁଣନ କରିଦେବେ, ଲବ ସହିତ ଲବ, ହର ସହିତ ହର। ତାହେଲେ 11କୁ 2ରେ ଗୁଣିଲେ 11 ଦୁଣେ ହେଲା 22, 4କୁ 13ରେ ଗୁଣିଲେ କେତେ? 13 ଚଉ ହେଲା 52। ଉତ୍ତର ହେଲା କେତେ? 22 ବିଭକ୍ତକ 52। ବୁଝିହେଲା ମିଶ୍ର ଭଗ୍ନାଂଶର ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ, ଆଉ ମିଶ୍ର ଭଗ୍ନାଂଶକୁ କେମିତି ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରାଗଲା? ଯଦି ବୁଝିହେଲା ଭିଡ଼ିଓରେ ଲାଇକ୍ କରିବା ସହିତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ କରିଯାଆନ୍ତୁ।